ଗାଜା ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଦିନକୁ ଦିନ ସାଙ୍ଘାତିକ ରୂପ ନେଉଛି। ଇସ୍ରାଏଲର ରକେଟ ମାଡ଼ରେ ଗାଜାରେ ପ୍ରତିଦିନ ଶହ ଶହ ଲୋକଙ୍କ ମୃତ୍ୟୁ ହେଉଛି। ଧୀରେ ଧୀରେ ଗାଜା ଶ୍ମଶାନ ହେବାରେ ଲାଗିଲାଣି। ହମାସ ଏବଂ ଇସ୍ରାଏଲର ଯୁଦ୍ଧ ଏବେ ସଂଗୀନ ସ୍ଥିତିରେ ପହଞ୍ଚିଲାଣି। ତେବେ କେବଳ ଗାଜା ଓ ଇସ୍ରାଏଲ ନୁହେଁ, ବିଶ୍ୱର ବିଭିନ୍ନ ସ୍ଥାନ ଏବେ ରଣକ୍ଷେତ୍ର ପାଲଟିଲାଣି। ଏହା ତୃତୀୟ ବିଶ୍ୱଯୁଦ୍ଧର ସଂକେତ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ଏହି କାରଣରୁ ଏବେ ପୁରା ବିଶ୍ୱ ଭୟଭୀତ ହୋଇ ରହିଛି। ତୃତୀୟ ବିଶ୍ୱଯୁଦ୍ଧର ସଂକେତ ମିଳୁଥିବା ପ୍ରଥମ କାରଣ ହେଉଛି, ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ଯୁଦ୍ଧ ଜାରି ରହିଛି। ସେଥିମଧ୍ୟରୁ ଇସ୍ରାଏଲ ପାଲେଷ୍ଟାଇନ, ରୁଷ ୟୁକ୍ରେନ ଓ ଅଜରବେଜାନ ଆର୍ମେନିଆ ମଧ୍ୟରେ ଯୁଦ୍ଧ। ସିରିଆରେ ବି ଜାରି ରହିଛି ଗୃହଯୁଦ୍ଧ। ଏବେ ପୁଣି ଏହିସବୁ ଯୁଦ୍ଧରେ ବିଶ୍ୱର ମହାଶକ୍ତିମାନଙ୍କ ଆଗମନ, ଇସ୍ରାଏଲକୁ ବାଇଡେନଙ୍କ ସମର୍ଥନ ନିଆଁରେ ଘିଅ ପକାଇବା ଭଳି ସ୍ଥିତି ସୃଷ୍ଟି କରିଛି। ମହାଶକ୍ତିମାନଙ୍କ ପରସ୍ପର ବିପକ୍ଷକୁ ସମର୍ଥନ ଦେବା ଆଉ ଏକ ଭୟଙ୍କର ସ୍ଥିତି ଭଳି ପ୍ରତୀତ ହେଲାଣି। ବିଭିନ୍ନ ଦେଶରେ ଆର୍ଥିକ ବିମୁଦ୍ରୀକରଣ ଏହାର ତୃତୀୟ କାରଣ ହୋଇପାରେ। ଏହା ବ୍ୟତୀତ ଏପରି ମଧ୍ୟ କିଛି ଦେଶ ରହିଛି, ଯେଉଁମାନେ କୌଣସି ମୁହୂର୍ତ୍ତରେ ବି ଯୁଦ୍ଧର ଆହ୍ୱାନ ଦେଇପାରନ୍ତି। ସେମାନେ ହେଲେ ଚୀନ, ତାଇବାନ, ଭାରତ ପାକିସ୍ତାନ, ଭାରତ ଏବଂ ଚୀନ ସୀମା ବିବାଦ। ଏହା ସହିତ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦର ଆତଙ୍କ ବିଶ୍ୱଯୁଦ୍ଧର ଏକ ମୁଖ୍ୟ କାରଣ ହୋଇପାରେ। ଦେଖାଯାଉ, ଏସବୁ କେବଳ ତୃତୀୟ ବିଶ୍ୱଯୁଦ୍ଧ ସଂକେତ ହୋଇ ରହିଯାଉଛି ନା ଏହା ବିଶ୍ୱ ପାଇଁ ଏକ ଭୟଙ୍କର ଭବିଷ୍ୟତ ହୋଇ ଉଭା ହେଉଛି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।